ରାଜନୀତିରେ ଏକ ବଡ଼ ଯୁଗର ଅନ୍ତ ହେବା ପାଇଁ ଯାଉଛି। 2 ଦଶନ୍ଧି ଧରି ବିହାର ଶାସନର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ରାଜ୍ୟ ବିଧାନସଭା ଛାଡ଼ି ରାଜ୍ୟସଭାକୁ ଯିବା ପାଇଁ ପ୍ରସ୍ତୁତ। ନୀତିଶଙ୍କ ଏହି ନିଷ୍ପତ୍ତି କେବଳ ଜଣେ ନେତାଙ୍କ ଭୂମିକା ବଦଳାଇବା ନୁହେଁ, ବରଂ ବିହାରର ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହି ପରିବର୍ତ୍ତନ ପରେ ବିହାର ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ଚାଲନ୍ତୁ ଦେଖିବା ନୀତିଶ ଯିବା ପରେ ବିହାର ରାଜନୀତିର 5ଟି ପ୍ରଭାବ।
ବିଧାନ ପରିଷଦ ଛାଡ଼ି ରାଜ୍ୟସଭା ମୁହାଁ ନୀତିଶ କୁମାର। ସେଥିପାଇଁ 20 ବର୍ଷର ସିଏମ୍ ଷ୍ଟିଣ୍ଟରେ ଫୁଲଷ୍ଟପ୍ ମାରିଲେ ନୀତିଶ କୁମାର। ବିହାରରେ ସରକାର ଯାହାର ହେଉନା କାହିଁକି, ବାବୁ ନୀତିଶ କିନ୍ତୁ ହେଉଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପିର ରାଜନୀତି ଆଗରେ ଏବେ ସେ ରାଜ୍ୟସଭା ସାଂସଦ ହେବାକୁ ଯାଉଛନ୍ତି। କହିବାକୁ ଗଲେ ବିହାର ରାଜନୀତିରେ ନୀତିଶ ଯୁଗର ଅନ୍ତ ହେବାକୁ ଯାଉଛି। ଦୀର୍ଘ 2 ଦଶନ୍ଧି ଧରି ବିହାର ଶାସନର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭା ଛାଡ଼ି ରାଜ୍ୟସଭାକୁ ଯିବା ପାଇଁ ପ୍ରସ୍ତୁତ। ନୀତିଶଙ୍କ ଏହି ନିଷ୍ପତ୍ତି କେବଳ ଜଣେ ନେତାଙ୍କ ଭୂମିକାରେ ପରିବର୍ତ୍ତନ ନୁହେଁ, ବରଂ ବିହାରର ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏହି ପରିବର୍ତ୍ତନ ପରେ ବିହାରରେ ଯେଉଁ ସବୁ ପ୍ରଭାବ ପଡ଼ିବ, ତନ୍ମଧ୍ୟରୁ 5ଟି ବଡ଼ ପ୍ରଭାବ ଉପରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ପ୍ରଭାବ ନମ୍ବର 1, ବିହାରରେ ବିଜେପିର ସିଧାସଳଖ ଦବଦବା। ଏପର୍ଯ୍ୟନ୍ତ ବିହାର ରାଜନୀତି ନୀତିଶ କୁମାରଙ୍କ ଚାରିପଟେ ଘୁରି ବୁଲୁଥିଲା। ଜେଡିୟୁ ତୁଳନାରେ ଅଧିକ ସିଟ୍ ଜିତି ମଧ୍ୟ ବିଜେପି ସବୁବେଳେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିଆସୁଥିଲା। କିନ୍ତୁ ଏବେ ନୀତିଶ ହଟିବା ପରେ 89ଟି ଆସନ ସହ ବିଜେପି ଶାସନର ମଙ୍ଗ ଧରିବ। ବିଜେପିର ନିଜସ୍ୱ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ହୋଇସାରିଛି। ପ୍ରଭାବ ନମ୍ବର 2, ତ୍ରିକୋଣୀୟ ଲଢ଼େଇ ମୁହାଁମୁହିଁ। ବିହାରରେ ଏବେ ଯାଏଁ ବିଜେପି, ଆରଜେଡି ଏବଂ ଜେଡିୟୁ ମଧ୍ୟରେ ଲଢ଼େଇ ହେଉଥିଲା। ନୀତିଶଙ୍କ ଉପସ୍ଥିତି ଏହି ସମୀକରଣକୁ ସନ୍ତୁଳିତ କରି ରଖୁଥିଲା। ହେଲେ ଏବେ ଲଢ଼େଇ ସିଧାସଳଖ ବିଜେପି ବନାମ ଆରଜେଡି ହେବାକୁ ଯାଉଛି। ଏହା ନିର୍ବାଚନୀ ରଣନୀତିକୁ ଆହୁରି ରୋମାଞ୍ଚକର କରିବ।
बिहार में भाजपा के लोगों ने नीतीश जी को तो ठगा ही, साथ ही साथ बिहार की जनता को भी ठगने का काम किया है। नीतीश जी को ठगा। हम लोग शुरू दिन से कहते थे कि उनको मुख्यमंत्री जो है पद पर अगर भाजपा एनडीए की सरकार आती है तो रहने नहीं दिया जाएगा।
ପ୍ରଭାବ ନମ୍ବର 3, ସଙ୍କଟରେ ଜେଡିୟୁର ଅସ୍ତିତ୍ୱ। 2003 ମସିହାରୁ ନୀତିଶ କୁମାର ହିଁ ଜେଡିୟୁର ଏକମାତ୍ର ଚେହେରା ରହିଛନ୍ତି। ତାଙ୍କ ପରେ ଦଳରେ ଏମିତି କେହି ନେତା ନାହାନ୍ତି ଯିଏ ସାରା ରାଜ୍ୟର ଭୋଟରଙ୍କୁ ପ୍ରଭାବିତ କରିପାରିବେ। ନୀତିଶଙ୍କ ବିଦାୟ ପରେ ଦଳ ଭିତରେ ବିବାଦ କିମ୍ବା ବିଜେପି ସହ ଦଳର ମିଶ୍ରଣ ହେବାର ଆଶଙ୍କା ବଢ଼ିଯାଇଛି।
43 एमएलए की पार्टी थी, तब पर भी नीतीश कुमार चर्चा के केंद्र बिंदु। 85 एमएलए की पार्टी, तब भी केंद्र बिंदु। नीतीश कुमार जी राज्यसभा के लिए निर्वाचित हो गए हैं। ये तो स्वाभाविक है कि विधान परिषद की सदस्यता जो भी तयशुदा उसके मानक है, उसके अनुसार उनको छोड़ना है। तो ये आज बिहार के लिए दुखदाई खबर है।
ପ୍ରଭାବ ନମ୍ବର 4, ଜାତି ସମୀକରଣ ଓ ସୋସିଆଲ ଇଞ୍ଜିନିୟରିଂ। ନୀତିଶ କୁମାରଙ୍କ ଶକ୍ତି ହେଉଛି ଅତି ପଛୁଆ ବର୍ଗ, କୁର୍ମୀ କୋଏରୀ ଏବଂ ମହିଳା ଭୋଟର। ଏହି ଭୋଟ ବ୍ୟାଙ୍କ ଯୋଗୁଁ ସେ ସବୁବେଳେ କିଙ୍ଗ ମେକର ରହୁଥିଲେ। ଏବେ ସେହି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଜେପି ଓ ଆରଜେଡି ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯିବ।
भाई, विधान परिषद से इस्तीफा दिए हैं ना, बीजेपी के सारथी लोग इतना परेशान का है? राजभवन भी जाने दीजिए, राजभवन से आने भी दीजिए।
राष्ट्रीय अध्यक्ष खड़गे जी ने भी, एलओपी राहुल गांधी जी हमारे नेता ने पहले ही बिहार के लोगों से कहा कि आपके साथ धोखा होने वाला है, नीतीश जी के नाम से वोट लिया जाएगा और उनको जबरन जो है वहां के मुख्यमंत्री पद से हटा के खुद अपने पार्टी के किसी न किसी मोहरे को वहां बैठाएंगे।
ପ୍ରଭାବ ନମ୍ବର 5, ନୂଆ ନେତୃତ୍ୱର ସନ୍ଧାନ। ଜେଡିୟୁରେ ନୀତିଶଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲେ ବି ସେ ଏଯାଏଁ ରାଜନୀତିରେ ସକ୍ରିୟ ହୋଇନାହାନ୍ତି। ସେପଟେ ବିଜେପି ମଧ୍ୟ ସୁଶୀଲ ମୋଦିଙ୍କ ପରେ ଜଣେ ସର୍ବସମ୍ମତ ରାଜ୍ୟ ନେତା ଖୋଜୁଛି। ଅର୍ଥାତ୍ ଆଗାମୀ ଦିନରେ ବିହାରରେ ଏକ ନୂଆ ନେତୃତ୍ୱର ଉଦୟ ହେବ।
हम लोग केवल इतना जानते हैं कि मुख्यमंत्री एनडीए का होना है।
एनडीए का था, एनडीए का होगा। चेहरा क्या होगा, नहीं होगा, ये संसदीय बोर्ड, पार्लियामेंट्री बोर्ड तय करती है।
ନୀତିଶ କୁମାରଙ୍କ ରାଜ୍ୟସଭା ଯିବା କେବଳ ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ଏହା ବିହାର ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। ଏହି ପରିବର୍ତ୍ତନ ଆଗାମୀ ଦିନରେ ଦେଶର ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। Bureau report, News 18 Odia.